ହ୍ୟାଲୋ ସାଙ୍ଗମାନେ, ମୁଇଁ ଲକ୍ଷ୍ମୀ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ରେସିପି ସେୟାର କରୁଛେଁ, ଯେନ୍ଟାକି ଦେଶୀ ଚିଙ୍ଗୁଡ଼ିର ମସଲା ପୁରା ଲଟପଟ ବାଲା। ତ ଚલો ଏଇଟା ବନାବାର ଆରମ୍ଭ କର୍ମା। ବେଲେ ମୁଇଁ ଚିଙ୍ଗୁଡ଼ିକେ ପୁରା ଭଲସେ ଧୋଇକିରି ସଫା କରିନେଇଛେଁ। ଆଉ ତାରପରେ ବନାବାର୍ ଲାଗି ଗ୍ୟାସ୍ ଥି ମୁଇଁ କଢ଼େଇ ଗରମ କରିକିରି ସେଥି ଟିକେ ଜଷ୍ଟ ସୋରିଷ ତେଲ ପକାସି। ଆଉ ତେଲ ଗରମ ହେଇଗଲେ ମୁଇଁ ଚିଙ୍ଗୁଡ଼ି ମାଛକେ ପୁରା ପକେଇ ଦେସି। ପକେଇକିରି ସେଥି ମୁଇଁ ନୁନ୍ ଆଉ ହଳଦୀ, ହାଲକା ଜଷ୍ଟ ନୁନ୍ ଦେସି, ଯେନ୍ଟାକି ପୁରା ଟେଷ୍ଟ ଆସ୍ବା ଭଲସେ କହିକିରି, ଆଉ ହଳଦୀ ପକେଇକିରି ତାକେ ମୁଇଁ କିଛି ସମୟ ଲାଗି ଭାଜି ଦେସି, ଯେନ୍ଟାକି ଚିଙ୍ଗୁଡ଼ି ମାଛର ଆଇଁସିଆ ସ୍ମେଲଟା ନେଇ ହେବା ଆଉ ଯେନ୍ ପାଣି ଟିକେ ଛାଡ଼ୁଛେ ସେଟା ପୁରା ମରିଯିବା ଲେଖେ। ତ ଇନେ ଦେଖିପାରୁଥିବେ, ଚିଙ୍ଗୁଡ଼ି କେତେ ସୁନ୍ଦର ଭାଜି ହେଇଗଲା, ତାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଯେତ୍କି ପାଣି ବାହାରିଥିଲା ସବୁ ମରିଗଲା। ବେଲେ ମୁଇଁ ତାକେ ଗୋଟେ ଜାଗାନେ କାଢ଼ି ଦେସି। ବହରେଇକିରି ଫେର୍ ସେହି କଢ଼େଇଥି ମୁଇଁ ଫେର୍ ଘାଏ ତେଲ ଟିକେ ଅଧିକା ଟିକେ ପକାସି, କାହିଁଥିଲାଗି ମାଛ ତରକାରୀ ତେଲ ଟିକେ ଅଧିକା ପକାଲେ ବେଶୀ ଭଲ୍ ଲାଗ୍ସି। ତାର୍ ପରେ ମୁଇଁ ସୋରିଷ ଟିକେ ପକାସି, ସେଥି ପିଆଜ ଗୋଟେ ବଡ଼ଟା କାଟିକିରି ପକେଇକି ଦେସି ଆଉ ତାକେ ଭଲସେ ପୁରା ଲାଲ ହେବାର ପର୍ଯ୍ୟନ୍ତ ଭାଜି ଦେସି। ତ ଦେଖିପାରୁଥିବେ, ପିଆଜ ପୁରା ଭାଜି ହେଇଗଲା ବେଲେ ସେନେ ମୁଇଁ ଅଦା ଲେସୁନ୍ର ପେଷ୍ଟ ମୁଇଁ ସେଥି ପକାସି ଆଉ ତାକେ ମୁଇଁ ଭଲସେ ଭାଜି ଦେସି, ଯେତ୍କି କି ତାର୍ କଞ୍ଚା ଗନ୍ଧଟା ପୁରା ପଲେଇ ଯିବା ବୋଲିକିରି। ତ ଇନେ ଅଦା ଲେସୁନ୍ର ପେଷ୍ଟଟା ପୁରା ଭଲସେ ଭାଜି ହେଇଗଲା ବେଲେ ମୁଇଁ ଟମାଟର ଦୁଇଟା ଛୋଟ ସାଇଜ୍ର ପକାସି ଆଉ ତାକେ ମୁଇଁ ମିକ୍ସ କରିଦେସି। ତାରପରେ ଟେଷ୍ଟ ଅନୁସାରେ ନୁନ୍, ହଳଦୀ, ମର୍ଚି ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକେଇକିରି ପୁରା ମସଲାକେ ଭଲସେ ମୁଇଁ କଷି ପକାସି। ତ ଇନେ ଦେଖିପାରୁଥିବେ, ପୁରା ଟମାଟର ବି ବିଲିଗଲା ଆଉ ମସଲାଟା ବି କେତେ ସୁନ୍ଦର କଷି ହେଇଗଲା। କଷି ହେଇଗଲା ବେଲେ ମୁଇଁ ତାକେ ଗ୍ରେଭି ଲାଗି ସେଠି ଯେତ୍କି ଦରକାର ସେତ୍କି ପୁରା ପାଏନ୍ ପକେଇ ଦେସି ଆଉ ତାକେ କିଛି ସମୟ ଲାଗି ଫୁଟବାର୍ ଲାଗି ଛାଡ଼ି ଦେସି। ତ ଇନେ ଦେଖିପାରୁଥିବେ, ମୋର୍ ମସଲା ମାନେ ଗ୍ରେଭିଟା ପୁରା ମସ୍ତ କରି ଫୁଟିକିରି ରେଡ଼ି ହେଇଯାଇଛେ। ବେଲେ ସେଥି ମୁଇଁ ଚିଙ୍ଗୁଡ଼ି ଯେନ୍ ଭାଜିକିରି ରଖିଥିସି ତାକେ ପକେଇ ଦେସି ଆଉ ପୁରା ମିକ୍ସ କରିକିରି ଚିଙ୍ଗୁଡ଼ିକେ ବି ଫେର୍ ଢାପିକିରି କିଛି ସମୟ ଲାଗି ଫୁଟେଇ ଦେସି। କିଛି 1 ମିନିଟ୍ ଯେନ୍ତା ଲୋ ଫ୍ଲେମ୍ ଥି ତାକେ ମୁଇଁ ଫୁଟେଇ ଦେସି। ତ ଇନେ ପୁରା ମୋର୍ ଚିଙ୍ଗୁଡ଼ି ପୁରା ଫୁଟି ଯାଇଛେ ଆଉ କେତେ ସୁନ୍ଦର ବି ଦେଖାଯାଉଛେ ଆଉ ତାର ବାସ୍ନା ବି ବହୁତ ଭଲ ଆସୁଥିଲା। ତାରପରେ ମୁଇଁ ଇଥି ଟିକେ ଲାଷ୍ଟନେ ଗରମ ମସଲା ପକେଇ ଦେସି। ଗରମ ମସଲା ପକେଇକିରି ମିକ୍ସ କରିଦେସି। ତାରପରେ ମୁଇଁ ଧନିଆ ପତ୍ର ଟିକେ ପକାସି। ଧନିଆ ପତ୍ର ପକେଇକିରି ସବୁକେ ମିକ୍ସ କରିଦେସି। ତ ଇନେ ପୁରା ଚିଙ୍ଗୁଡ଼ି ମସଲା ପୁରା ରେଡ଼ି। ଆଉ ଏଇଟା ପୁରା ଖାଇବା ଲାଗି ବହୁତ ଭଲ ଲାଗ୍ସି ସାଙ୍ଗମାନେ। ଗରମ ଗରମ ଭାତ ସାଙ୍ଗେ ସାଇଡ଼୍ ଡିସ୍ ହିସାବ ଥି ନେଲେ ବହୁତ ହି ଭଲ ଲାଗ୍ସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯଦି ଫେସବୁକ୍ ଥି ଦେଖୁଛନ୍ ବେଲେ ମୋର୍ ପ୍ରୋଫାଇଲ୍କେ ଫଲୋ କରିଦେବେ। ତ ଆଜି ଲାଗି ଏତ୍କି ହିଁ, ଦେଖା ହେମା ଆଉ ଗୋଟେ ଭିଡ଼ିଓନେ। ତ ଟାଟା, ବାଏ ବାଏ ଆଉ thank you.